ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା।
ଆପଣଙ୍କ ଏ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 33 ଦିନ ଧରି ରାଜରାସ୍ତାରେ ବସିଛନ୍ତି। ସରକାରଙ୍କର କର୍ଣ୍ଣପାତ ହେଉନାହିଁ। ସରକାରଙ୍କ ପାଖରେ ବାରମ୍ବାର ପ୍ରତିଶ୍ରୁତି ସରକାରଙ୍କ ଠାରୁ ମିଳୁଛି ଏବଂ ଆଜି ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି। ସରକାର ଯାହା କହୁଛନ୍ତି ତାକୁ କାର୍ଯ୍ୟରେ ପରିଣତ କରୁନାହାନ୍ତି। ସରକାର ନିକଟରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ ସପ୍ତମ ବେତନ ସମ୍ପର୍କରେ ଏବଂ ଯାହା ସେମାନେ ଯେବେଠାରୁ ଦେବା କଥା 100% ସେମାନେ ଯେବେଠାରୁ ହେଲେ ସେ ବିଦ୍ୟାଳୟଗୁଡ଼ିକ ତାକୁ ସେଇଦିନଠାରୁ ଦିଆଗଲା ନାହିଁ ଏବଂ ଚଞ୍ଚକତା କରି 1/1/24ରୁ ଲାଗୁ କରିଥିଲେ 226 ଏବଂ 399 ବିଦ୍ୟାଳୟଗୁଡ଼ିକ ପାଇଁ ଏବଂ ସେମାନଙ୍କର କ୍ୟାବିନେଟ୍ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ପ୍ରକାଶ ହେଲା ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି, ଗତକାଲି ଯେଉଁ କଥା ଘୋଷଣା କରିଛନ୍ତି ସେ କଥା ମଧ୍ୟ ଅଗଣତାନ୍ତ୍ରିକ ପେନ୍ସନ୍ ସମ୍ପର୍କରେ। ଯେଉଁମାନେ 30 ବର୍ଷ ଧରି କାର୍ଯ୍ୟ କରୁଛନ୍ତି ସେମାନଙ୍କ ଅନୁଦାନ ଯୋଗ୍ୟ ବିଦ୍ୟାଳୟଗୁଡ଼ିକ ଅନୁଦାନ ନ ଦେଇ, ସେମାନଙ୍କ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନ ନେଇ ଏହି ଦୁର୍ଭାଗ୍ୟଜନକ ଭାବରେ ତରବରିଆ ଭାବରେ ଗୋଟେ କମିଟି ଗଠନ କରି ସେ କମିଟିର ବୈଠକ ନ କରି, ସେ କମିଟି ସମ୍ପର୍କରେ କୌଣସି ବୈଠକ ନ ବସାଇ ଏବଂ ଠୋସ୍ ନିଷ୍ପତ୍ତି ନେଇ ଅନୁଦାନ ସମ୍ପର୍କରେ ପୁନଶ୍ଚ ପୁଣି ଏକ ଠକିବାର ଯେଉଁ ପ୍ରତାରଣା ଚାଲିଛି, ସେ ପ୍ରତାରଣା ବିରୁଦ୍ଧରେ ଆଜି ଏ ପ୍ରେସ୍ ମିଟ୍ କରାଯାଇଛି। ସରକାରଙ୍କ ପାଖରେ ଆମେ ଏଇ କଥା ଜଣାଇବାକୁ ଚାହୁଁଛୁ, ତୁରନ୍ତ ସେଇ ଅନୁଦାନ ଯୋଗ୍ୟ ବିଦ୍ୟାଳୟଗୁଡ଼ିକ ସମ୍ପର୍କରେ ଅନୁଦାନ ପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ନଚେତ ଘୋଷଣା କରନ୍ତୁ ଏହି ବିଦ୍ୟାଳୟଗୁଡ଼ିକ ଅନୁଦାନ ଦିଆଯାଉ ବୋଲି। ଦ୍ୱିତୀୟ କଥାଟି ହେଉଛି, ପେନ୍ସନ୍ 30 ବର୍ଷ କଲା ପରେ, କାର୍ଯ୍ୟ କଲା ପରେ ଅବସର ନେଉଥିବା ଶିକ୍ଷକ ପେନ୍ସନ୍ ପାଉନାହିଁ, ତାର ଚାକିରି ସର୍ତ୍ତାବଳୀ ନାହିଁ, ତାକୁ ସେ କଥା ନ ମିଳି 1981 ପେନ୍ସନ୍ ରୁଲକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲାବେଳେ, ହାଇକୋର୍ଟର ଆମ ସପକ୍ଷରେ ରାୟ ଥିଲାବେଳେ ତାକୁ କାର୍ଯ୍ୟକାରୀ ନ କରି ଏକ ଅବାଞ୍ଛିତ, ଏକ କୁତ୍ସିତ ପୁନଶ୍ଚ ଏକ ବ୍ଲକ୍ ଗ୍ରାଣ୍ଟ ବ୍ୟବସ୍ଥାକୁ ଯେଉଁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଯେଉଁ ଘୋଷଣାନାମା ପ୍ରକାଶ କରିଛନ୍ତି ଗତକାଲି, ତାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତୀବ୍ର ବିରୋଧ କରୁଛି, ତୀବ୍ର ନିନ୍ଦା ପ୍ରକାଶ କରୁଛି। ତୁରନ୍ତ ତାର ପ୍ରତ୍ୟାହାର କରନ୍ତୁ ଏବଂ ଏକ୍ଜାକ୍ଟ ପେନ୍ସନ୍ ଦିଅନ୍ତୁ, କୋର୍ଟ ରାୟକୁ ମାନନ୍ତୁ, 81 ପେନ୍ସନ୍ ଅନୁସାରେ ଗ୍ରାଚୁଇଟି ଦିଅନ୍ତୁ, ପେନ୍ସନ୍ ଦିଅନ୍ତୁ ଏବଂ ଫ୍ୟାମିଲି ପେନ୍ସନ୍ ମିଳୁ। ଏ ସମସ୍ତ କଥାକୁ ଯଦି କାର୍ଯ୍ୟକାରୀ କରାନଯାଏ, ଆଗାମୀ 11 ଓ 12 ତାରିଖ ଦିନ ମହାସଂକଳ୍ପ ସମାବେଶ ହେବ, ଯେଉଁଥିରେ କି ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀମାନେ ସାମିଲ ହେବେ ଏବଂ ଏଥିରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ। ତେଣୁ ସରକାର ତୁରନ୍ତ ତାର ପୁନର୍ବିଚାର କରି ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏକ ଚରମବାଣୀ ଶୁଣିବାକୁ ମଧ୍ୟ ଶିକ୍ଷକ ସଂଗଠନ ବାଧ୍ୟ ହେବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଅସହଯୋଗ କରିବ ସରକାରୀ କାର୍ଯ୍ୟକ୍ରମରେ। ଏଇ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।